ନମସ୍କାର, ଆପଣମାନଙ୍କୁ ଓଡ଼ିଆ ଘର ସ୍ୱାଦ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବା ମଟକା ମଲାଇ କୁଲଫି। ଏହାକୁ ଆମେ ବହୁତ ସହଜରେ ବିନା ଗ୍ୟାସ୍ ଜଳାଇ ବହୁତ କମ୍ ସମୟରେ ପ୍ରସ୍ତୁତ କରିବା। ଆଶା କରୁଛି ରେସିପିଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ। ତେବେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଆଉ ଯଦି ଆପଣଙ୍କୁ ଆଜିର ରେସିପିଟି ଭଲ ଲାଗେ, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ଚ୍ୟାନେଲରେ ଯଦି ଏପର୍ଯ୍ୟନ୍ତ ନୂଆ ଅଛନ୍ତି, ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଦ୍ୱାରା ଆପଣଙ୍କୁ ମୋର ସବୁ ରେସିପିର ନୋଟିଫିକେସନ୍ ମିଳିପାରିବ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଏଇ ଟେଷ୍ଟି ରେସିପି। ମୁଁ ଏଠି ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେଇଯାଇଛି। ଡ୍ରାଇ ଫ୍ରୁଟ୍ସରେ ମୁଁ ଏଠି ଅଳ୍ପ କାଜୁ, ଆଲମଣ୍ଡ ଓ ପିସ୍ତା ବାଦାମ ନେଇଛି। ଏହାକୁ ଆମେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଅଜାଡ଼ି ନେବା। ଏବେ ସେଥିରେ 3ଟି ଗୁଜୁରାତିର ମଞ୍ଜିକୁ ବାହାର କରି ନେଇ ସେଥିରେ ଆଡ଼୍ କରିନେବା। ଏବେ ସେଥିରେ 4ରୁ 5 ବଡ଼ ଚାମଚ ଚିନି ଆଡ଼୍ କରିନେବା। ଚିନିର ମାତ୍ରାକୁ ଆପଣ ଆପଣଙ୍କ ଟେଷ୍ଟ ହିସାବରେ କମ୍ ବେଶୀ କରିପାରିବେ। ବର୍ତ୍ତମାନ ଏହାକୁ ଦରଦର ଖଣ୍ଡ କରି ଗ୍ରାଇଣ୍ଡ କରିନେବା। ଏବେ ଆପଣ ଦେଖିପାରୁଥିବେ, ଏହାକୁ ମୁଁ ଏହିପରି ଦରଦର ଖଣ୍ଡ କରି ଗ୍ରାଇଣ୍ଡ କରିନେଇଛି। କୁଲଫି ମିକ୍ସ ଆମର ପ୍ରସ୍ତୁତ ହୋଇଯାଇଛି। ଏବେ ଏହା ସହିତ ମୁଁ ଗୋଟେ କପ୍ ସିଝା କ୍ଷୀର ଆଡ଼୍ କରିନେଉଛି ଓ ଗୋଟେ କପ୍ ପାଖାପାଖି କ୍ଷୀର ସର ଏଥିରେ ଆଡ଼୍ କରି ନେଉଛି। ନର୍ମାଲି ଆମେ ଯେଉଁ ସରରୁ ଘିଅ ବାହାର କରିଥାନ୍ତି, ମୁଁ ଏଠି ସେହି ସରକୁ ବ୍ୟବହାର କରିଛି। ଆମେ ଏହି କୁଲଫିରେ ଗୋଟେ କପ୍ କ୍ଷୀର ଓ ଗୋଟେ କପ୍ କ୍ଷୀର ସର ବ୍ୟବହାର କରିବା। ଏବେ ଏହାକୁ ଭଲ ଭାବରେ ଗୋଟେ ମିନିଟ୍ ବ୍ଲେଣ୍ଡ କରି ନେବା। ବର୍ତ୍ତମାନ ଆପଣ ଦେଖିପାରୁଥିବେ, ମୁଁ ଏହାକୁ ଭଲ ଭାବରେ ବ୍ଲେଣ୍ଡ କରିନେଇଛି। କୁଲଫି ପାଇଁ ଆମର ମିକ୍ସଚର ପ୍ରସ୍ତୁତ ହୋଇଯାଇଛି। ଏହାକୁ ଆମେ ଏବେ ମୋଲ୍ଡରେ ଅଜାଡ଼ି ନେବା ଓ ଥଣ୍ଡା ହେବା ପାଇଁ ଫ୍ରିଜରେ ରଖିନେବା। କୁଲଫିକୁ ଜମାଇବା ପାଇଁ ମୁଁ ଏଠି ଗୋଟେ ମଟକା ସେପ୍ର ଜାଗାଟେ ନେଇଯାଇଛି ଓ 3ଟି ଡିସ୍ପୋଜେବଲ୍ ଫୁଡ଼୍ କଣ୍ଟେନର୍ ନେଇଛି। ଏହା ଭିତରେ ଆମେ କୁଲଫିର ମିଶ୍ରଣକୁ ଏହିପରି ଅଜାଡ଼ି ନେବା। ବର୍ତ୍ତମାନ ଏହାର ଲିଡ଼୍କୁ କଭର୍ କରି ନେବା। ଆପଣ ଚାହିଁଲେ ଏହାକୁ ଡିସ୍ପୋଜେବଲ୍ ପେପର ଗ୍ଲାସ୍ରେ ମଧ୍ୟ ଜମିବା ପାଇଁ ରଖିପାରିବେ, ନଚେତ୍ ଷ୍ଟିଲ୍ ଗ୍ଲାସ୍ରେ ମଧ୍ୟ ଏହାକୁ ଜମାଇ ପାରିବେ। ବର୍ତ୍ତମାନ ଏହି ମଟକାକୁ କଭର୍ କରିବା ପାଇଁ ମୁଁ ଗୋଟେ ଦହିର ପ୍ୟାକେଟକୁ ବ୍ୟବହାର କରିଛି। ଆପଣ ଚାହିଁଲେ ଏଥିରେ ଆଲୁମିନିୟମ ଫଏଲ୍କୁ ମଧ୍ୟ ବ୍ୟବହାର କରିପାରିବେ। ଏବେ ଏହାକୁ ଜମିବା ପାଇଁ 6ରୁ 8 ଘଣ୍ଟା ଫ୍ରିଜରରେ ରଖିନେବା। ମୁଁ ଏହି କୁଲଫିକୁ ସେଟ୍ ହେବା ପାଇଁ ଓଭରନାଇଟ୍ ଫ୍ରିଜରେ ରଖିନେଇଥିଲି। ବର୍ତ୍ତମାନ ନେକ୍ସଟ ଡେ ମର୍ଣ୍ଣିଂ ମୁଁ ଆପଣଙ୍କୁ ଦେଖାଇ ନେଉଛି। ଆପଣ ଦେଖିପାରୁଥିବେ, କୁଲଫି ଭଲ ଭାବରେ ସେଟ୍ ହୋଇଯାଇଛି। ମୁଁ ଏହାକୁ ଖୋଲିକି ଆପଣଙ୍କୁ ଦେଖାଇ ନେଉଛି। ଆପଣ ଦେଖିପାରୁଥିବେ, କୁଲଫି ଭଲ ଭାବରେ ସେଟ୍ ହୋଇଯାଇଛି। ଆପଣ ଏହିପରି ଭାବରେ ବହୁତ କମ୍ ସାମଗ୍ରୀକୁ ନେଇ ବିନା ଗ୍ୟାସ୍ ଜଳାଇ ଘରେ ବହୁତ ସହଜରେ କୁଲଫି ପ୍ରସ୍ତୁତ କରିପାରିବେ। ଆପଣ ଦେଖିପାରୁଥିବେ, କୁଲଫି କେତେ ଭଲ ଭାବରେ ସେଟ୍ ହୋଇଯାଇଛି। ସୋ ଫ୍ରେଣ୍ଡସ୍, ପ୍ରସ୍ତୁତ ହୋଇଯାଇଛି ଆମର ଟେଷ୍ଟି ଟେଷ୍ଟି ମଟକା ମଲାଇ କୁଲଫି। ଆପଣ ଏହିପରି ଘରେ ନିଶ୍ଚୟ ପ୍ରିପେୟାର କରନ୍ତୁ ଓ ଥଣ୍ଡା ଥଣ୍ଡା ସର୍ଭ କରି ଏହାର ମଜା ନିଅନ୍ତୁ। ଆଉ ଯଦି ଆପଣଙ୍କୁ ଆଜିର ରେସିପିଟି ଭଲ ଲାଗିଥାଏ, ତାହେଲେ ଏହାକୁ ଆପଣଙ୍କର ଫ୍ରେଣ୍ଡସ୍ ଓ ରିଲେଟିଭ୍ସମାନଙ୍କ ମଧ୍ୟରେ ନିଶ୍ଚୟ ସେୟାର କରନ୍ତୁ ଓ ଆପଣଙ୍କର ଅନୁଭୂତି କମେଣ୍ଟ ସେକ୍ସନରେ ନିଶ୍ଚୟ ସେୟାର କରନ୍ତୁ। ପୁଣି ଥରେ ଦେଖାହେବ ଆଉ ଏକ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ bye bye, thanks for watching. Jay Jagannath.